ସବିତା ଗୁରୁ। ମୋର ଛୁଆ ଗୋଟେ ଅଛି, 25 ବର୍ଷ ଅଛି। ତାର 100% ହ୍ୟାଣ୍ଡିକ୍ୟାପ୍ଟ ଅଛି ସିଏ, କିନ୍ତୁ ସେ ଏବେ ଯାଏ ଅନ୍ତୋଦୟ କାର୍ଡ଼ ପାଇନାହିଁ। ପେନସନ୍ ପାଉଛି 3500 ମାତ୍ର। 25 ବର୍ଷ ପରେ ମୁଁ ବହୁତ ଚେଷ୍ଟା କଲାକୁ ଇନ୍ଦିରା ଆବାସ ଘର ଆସିଛି। ଇନ୍ଦିରା ଆବାସ ଘର ଆସିଲା, କିନ୍ତୁ ପୁଅ ଆକାଉଣ୍ଟ ଖୋଲି ପାରୁନି ସାର୍। ସେ ତାର ଫିଙ୍ଗର ନେଇପାରୁନି କି ଆଖି ମଧ୍ୟ ହେଉନି। ସେଥିପାଇଁ ତା ନାଁରେ ପାସବୁକ୍ ଖୋଲା ହେଉନି। ସେଥିପାଇଁ ଘର ଆସିଛି, କିନ୍ତୁ ଟଙ୍କା ଏବେ କେମିତି ଦିଆଯିବ? ମୁଁ ବିନତି ଅନୁରୋଧ କରୁଛି କି ମୋ ପୁଅ ଦ୍ୱାରା ପାସବୁକ୍ ଖୋଲା ହେଇପାରୁନି। ସେ ଯେମିତି ସେ ନ ତାର ଆକାଉଣ୍ଟକୁ ନ ଯାଇକି ସେ ପଇସାଟା ତାଙ୍କ ବାପା ଆକାଉଣ୍ଟକୁ ଗଲେ ତାଙ୍କ ବାପା ମଧ୍ୟ ଉପକୃତ ହେଇଥାନ୍ତା, ମୋ ପୁଅ ମଧ୍ୟ ସୁବିଧା ପାଇଥାନ୍ତା ଇନ୍ଦିରା ଆବାସ ଘର ପାଇକରି।
ଆଜି କାହା ପାଖକୁ ଆସିଛ ଆଜି?
ଆଜି ବିଡ଼ିଓଙ୍କ ସାର୍ଙ୍କ ପାଖକୁ ଆସିଛି।
ଦାବିପତ୍ର ଦେଇଛ?
ହଁ, ଦାବିପତ୍ର ଦେଇଛି।